କେନ୍ଦ୍ର ବିଦ୍ୟାଳୟ ନାମଲେଖାରେ ସାଂସଦଙ୍କର କୋଟା ସ୍ଥଗିତ ପ୍ରସଙ୍ଗକୁ ବିରୋଧୀଙ୍କ ନାପସନ୍ଦ। ଏହା ଘୋର ଅନ୍ୟାୟ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କୋଟାକୁ ବନ୍ଦ କରା ନଯାଉ ବୋଲି ସେ କହିଛନ୍ତି। ଏପଟେ ଆଗରୁ ଏଭଳି ବ୍ୟବସ୍ଥା ଦ୍ୱାରା ଗରିବ ପିଲା ଉପକୃତ ହେଉଥିଲେ, ହେଲେ ଏହି କୋଟା ସ୍ଥଗିତ ଯୋଗୁଁ ଗରିବ ପିଲା ବାଦ୍ ପଡ଼ିବେ। ଏମ୍ପି କୋଟା ବଢ଼ାଯାଉ, ଯଦି ନ ବଢ଼ାଯାଉଛି ତେବେ ଯାହା ପୂର୍ବରୁ ଥିଲା ସେହି ସଂଖ୍ୟା ରଖାଯାଉ, ଏହା କହିଛନ୍ତି ବିଜେଡି ସାଂସଦ ମୁନ୍ନା ଖାନ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କୋଟା ସ୍ଥଗିତ ଦ୍ୱାରା ଗରିବ ସାଧାରଣ ପିଲା ହିଁ ଉପକୃତ ହେବେ।
ନା, ଏଇଟା ଘୋର ଅନ୍ୟାୟ କରିଛନ୍ତି। ଭାରତବର୍ଷର ବହୁତ ଗରିବ ପିଲା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଏଗୁଡ଼ାକ ବନ୍ଦ କରିଦେବାଟା ବିଲକୁଲ ଠିକ୍ ହେଇନି। ତେଣୁ ହେ ନରେନ୍ଦ୍ର ମୋଦି, ତମେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନ୍ତ୍ରୀ କରି ତାକୁ କାହିଁ ବଦନାମ କରୁଛ? କ'ଣ ପାଇଁ ତାକୁ କରୁଛ? ସେ ନୂତନ ଦାୟିତ୍ୱ ନେଇଛି ଶିକ୍ଷା ବିଭାଗର, ତମେ ଫଟ କରି କୋଟାଟା କାଟିଦେଲ, ତା ମୁଣ୍ଡରେ ନଡ଼ିଆ ବାଡ଼େଇଲ। ଭାରତ ଯାକ ଲୋକ ତାକୁ ନିନ୍ଦା କରୁଛନ୍ତି। ଗରିବ ଲୋକ ଯେଉଁ ସୁଯୋଗ ପାଉଥିଲେ ସେ ପାଆନ୍ତୁ, ପଢ଼ନ୍ତୁ, ଦେଶର ବିକାଶ ହଉ। ତୁରନ୍ତ କୋଟାକୁ ବନ୍ଦ ନ କରି ଖୋଲିଦିଅ କୋଟାକୁ।
ମିନିମମ୍ 10ଟା ପିଲା ଆଡ଼ଜଷ୍ଟ ହେଉଥିଲେ। ଗରିବ ପିଲାମାନେ ଯେଉଁମାନେ ସ୍କୁଲରେ ଫିସ୍ ଦେବାକୁ ପଇସା ନଥାଏ, ଭଲ ସ୍କୁଲରେ ପଢ଼ାଇବାକୁ ତାଙ୍କର ସୁବିଧା ନଥାଏ, ସେମିତି ପିଲା ସବୁ ଉପକୃତ ହେଉଥିଲେ। ଆମେ ସେମାନଙ୍କୁ ସାହାଯ୍ୟ କରିପାରୁଥିଲୁ। ମୁଁ ପୁଣି ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଏଇଭଳିଆ ଗୋଟେ ଡିସିସନ୍ ନ ନିଅନ୍ତୁ ଯେ ଗରିବ ପିଲାମାନଙ୍କର ପାଠ, ସେମାନଙ୍କର ଏଜୁକେସନ୍ ଇଏଟା ଖରାପ ହେଉ ବୋଲି। ସେମାନେ ଆଟଲିଷ୍ଟ ତାଙ୍କର ମଣିଷ ହେବେ, ପାଠ ପଢ଼ିବେ, ମଣିଷ ହେବେ। ଆମେ କିଛି ତ ସାହାଯ୍ୟ କରିପାରୁଥିଲୁ। ସେଥିପାଇଁ ମୁଁ ଅନୁରୋଧ କରିବି ଯେ କୋଟାଟା ବଢ଼ାଯାଉ। ଯଦି ବଢ଼ାଉନାହାନ୍ତି ତାହେଲେ ଆଟଲିଷ୍ଟ ଯାହା ଥିଲା ସେଟା ଦିଅନ୍ତୁ, ତାପରେ ଅଲଗା ଚିନ୍ତା ପରେ କରାଯିବ। ମୁଁ ଅନୁରୋଧ କରିବି ମାନ୍ୟବର।
ଗରିବ ପିଲାଙ୍କୁ ତ ମିଳିବ। ବ୍ୟବସ୍ଥାଟା ସାମାନ୍ୟ ଲୋକଙ୍କ ପାଇଁ, ବଡ଼ ବଡ଼ିଆଙ୍କ ପାଇଁ ନୁହେଁ।